ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। କୁମ୍ଭ ରାଶିରେ ଶନି-ଚନ୍ଦ୍ରଙ୍କ ଶେଷ ସଂଯୋଗ। ଏପ୍ରିଲରୁ ୬ ରାଶିଙ୍କୁ ଟଙ୍କା ପାଇଁ ରହିବନି ଟେନସନ। ଆଗାମୀ 25ରୁ 30 ବର୍ଷ ପର୍ଯ୍ୟନ୍ତ କୁମ୍ଭ ରାଶିରେ ଚନ୍ଦ୍ର ଓ ଶନିଙ୍କ ସଂଯୋଗ ହେବ ନାହିଁ। ଏହି ଦୁର୍ଲଭ ଯୋଗ ୬ ରାଶିଙ୍କ ପାଇଁ ଆଣିବ ବଡ଼ ସୁଯୋଗ। ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କୁ ବିଚାରକ କୁହାଯାଏ। ବର୍ତ୍ତମାନ ଭଗବାନ ଶନିଦେବ କୁମ୍ଭ ରାଶିରେ ଅବସ୍ଥାନ କରୁଛନ୍ତି। ସେହି ସମୟରେ ଗତକାଲି ଅପରାହ୍ନ 3ଟା 14 ସମୟରେ ଚନ୍ଦ୍ର ମଧ୍ୟ କୁମ୍ଭ ରାଶିରେ ପ୍ରବେଶ କରିଥିଲେ। ଚନ୍ଦ୍ର କୁମ୍ଭ ରାଶିରେ ପ୍ରବେଶ କରିବା ମାତ୍ରେ ଏହି ରାଶିରେ ଶନି ଓ ଚନ୍ଦ୍ରଙ୍କ ସଂଯୋଗ ହୋଇଥିଲା, ଯାହା ଶଶାଙ୍କ ଯୋଗର ମଧ୍ୟ ସୃଷ୍ଟି କରିଥିଲା। ଏହା ଯୋଗୁଁ ପ୍ରାୟ 6ଟି ରାଶିର ଲୋକମାନେ ଏହାଦ୍ୱାରା ଉପକୃତ ହେବେ। ଏବେ 29 ମାର୍ଚ୍ଚରେ ଶନି କୁମ୍ଭ ରାଶି ଛାଡ଼ି ମୀନ ରାଶିରେ ପ୍ରବେଶ କରିବେ। ଏହି କାରଣରୁ ଆଗାମୀ 25ରୁ 30 ବର୍ଷ ପର୍ଯ୍ୟନ୍ତ କୁମ୍ଭ ରାଶିରେ ଚନ୍ଦ୍ର ଏବଂ ଶନିଙ୍କ ସଂଯୋଗ ହେବ ନାହିଁ। 26 ମାର୍ଚ୍ଚରେ ଗଠିତ ଏହି ମେଣ୍ଟ ବହୁତ ବିଶେଷ ଫଳାଫଳ ଦେବ। ଆସନ୍ତୁ ଜାଣିନେବା ଏହି ମିଶ୍ରଣରୁ କେଉଁ ରାଶିର ଲୋକମାନେ ଲାଭ ପାଇବେ। ପ୍ରଥମଟି ରହିଛି ବୃଷ ରାଶି। ଲୋକଙ୍କ ଦଶମ ଘରେ ଏହି ସଂଯୋଗ ସୃଷ୍ଟି ହେବ। ଏହା କ୍ୟାରିୟର ଓ ବୃତ୍ତିର ଘର। କାରଣ ଚାକିରି କରୁଥିବା ଲୋକମାନେ ପଦୋନ୍ନତି ଓ ଦାୟିତ୍ୱ ପାଇପାରିବେ। ବ୍ୟବସାୟରେ ଦୀର୍ଘକାଳୀନ ନିବେଶ ପାଇଁ ସମୟ ଭଲ, ତୁମେ କେବଳ ଲାଭ ପାଇବ। ଦ୍ୱିତୀୟଟି ରହିଛି ମିଥୁନ ରାଶି। ମିଥୁନ ରାଶିର ଲୋକଙ୍କର ନବମ ଘରେ ଏବଂ ସଂଯୋଗ ସୃଷ୍ଟି ହେବ। ଏହି ଘର ଭାଗ୍ୟ ଓ ଉଚ୍ଚଶିକ୍ଷା ସହିତ ଜଡ଼ିତ। ଏହି କାରଣରୁ ବିଦେଶ ଯାତ୍ରାର ସମ୍ଭାବନା ହୋଇପାରେ। ଯଦି ଆପଣ ଉଚ୍ଚଶିକ୍ଷା ପାଇଁ ଆବେଦନ କରିଛନ୍ତି, ତେବେ ଆପଣଙ୍କ ପାଇଁ ଦ୍ୱାର ଖୋଲିପାରେ। ଧାର୍ମିକ ଓ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ମନରେ ନୂତନ ଶକ୍ତି ପ୍ରବାହିତ ହେବ। ତୃତୀୟଟି ରହିଛି କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କର ଷଷ୍ଠ ଘରେ ଏହି ମିଶ୍ରଣ ସୃଷ୍ଟି ହେବ। ଏହି ଘରଟି ରୋଗ, ଋଣ ଓ ପ୍ରତିଯୋଗିତାର ଘର। ଯଦି ଆପଣ ସରକାରୀ ଚାକିରି ପାଇଁ ପ୍ରସ୍ତୁତି କରୁଛନ୍ତି, ତେବେ ସଫଳତାର ସମସ୍ତ ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ଶରୀର ଫିଟନେସ୍ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଯିବ। ଚତୁର୍ଥରେ ରହିଛି ଧନୁରାଶି। ଏହି ସଂଯୋଗ ଧନୁରାଶିର ତୃତୀୟ ଘରେ ଘଟିବ। ତୃତୀୟ ଘରେ ସାହସ ଓ ଯୋଗାଯୋଗ ସହିତ ଜଡ଼ିତ। ଏହା ଯୋଗୁଁ ଆପଣଙ୍କୁ ନୂତନ ପ୍ରକଳ୍ପର ସଫଳତା ମିଳିବ। ମିଡ଼ିଆ, ମାର୍କେଟିଂ ଓ ଲେଖା କ୍ଷେତ୍ର ସହିତ ଜଡ଼ିତ ବ୍ୟକ୍ତିମାନଙ୍କୁ ଅଧିକ ଲାଭ ମିଳିବାର ସମ୍ଭାବନା ରହିଛି। ମନୋବଳ ଓ ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ଯାହା ଆପଣଙ୍କୁ କର୍ମକ୍ଷେତ୍ରରେ ଭଲ ପ୍ରଦର୍ଶନ କରିବାକୁ ସକ୍ଷମ ରହିବ। ପଞ୍ଚମରେ ରହିଛି ମକର ରାଶି। ମକର ରାଶିର ଲୋକଙ୍କ ପାଇଁ ଏହି ମିଶ୍ରଣ ଦ୍ୱିତୀୟ ଘରେ ଗଠିତ ହେବ। ଏହି ଘର ଧନ ଏବଂ ପରିବାର ସହିତ ଜଡ଼ିତ। ଏହି ସମୟ ଆର୍ଥିକ ଯୋଜନା ପାଇଁ ବହୁତ ଅନୁକୂଳ ହେବ। ଯଦି ଆପଣ ନିବେଶ କରନ୍ତି, ତେବେ ଆପଣଙ୍କୁ ଏଥିରୁ ଲାଭ ମିଳିବ। ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ରହିବ। ଶେଷଟି ରହିଛି କୁମ୍ଭ ରାଶି ପାଇଁ। କୁମ୍ଭ ରାଶି ଲୋକଙ୍କ ପ୍ରଥମ ଘରେ ଚନ୍ଦ୍ର ଏବଂ ଶନିଙ୍କ ସଂଯୋଗ ହେବ। ଏହି ଭାବନା ଆତ୍ମବିଶ୍ୱାସ ଏବଂ ବ୍ୟକ୍ତିତ୍ୱ ସହିତ ଜଡ଼ିତ। ଏହା ଆତ୍ମବିଶ୍ୱାସ ବୃଦ୍ଧି କରିବ। ଜୀବନରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ଆପଣଙ୍କୁ ସାହାଯ୍ୟ ମିଳିବ। ଆପଣ ଆପଣଙ୍କ ବୃତ୍ତିଗତ ଜୀବନରେ ଏକ ନୂତନ ଆରମ୍ଭ ଦେଖିପାରନ୍ତି। ଆପଣ ଏକ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ। ଧନ୍ୟବାଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ସେ ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି। ତେଣୁକରି ମାସଟା ପୁରା ଆସିକି ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।